ଧାରା 370 ଉଚ୍ଛେଦ ଏବଂ ଜମ୍ମୁ ଓ କାଶ୍ମୀର ପୁନର୍ଗଠନ ବିଲ୍ ସଂସଦରେ ଉପସ୍ଥାପନ ହେବା ପରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ଏମିତିକି କାଶ୍ମୀର ଭିତରେ ହିଁ ପିଓକେ ରହିଥିବା ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ବୟାନ ପରେ ପାକିସ୍ତାନ ସଂସଦର ମିଳିତ ଅଧିବେଶନରେ ଏହା ଉପରେ ହୋଇଛି ସରଗରମ ଆଲୋଚନା। ଭାରତର ଏଭଳି ନିଷ୍ପତ୍ତି ବିରୋଧରେ ଆନ୍ତର୍ଜାତିକ ସମୁଦାୟ ଏବଂ ଜାତିସଂଘର ସହାୟତା ନେବୁ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ କହିଥିବା ବେଳେ ଭାରତର ଏଭଳି ପଦକ୍ଷେପ ପୁଲୱାମା ଭଳି ସ୍ଥିତି ସୃଷ୍ଟି କରିପାରେ ବୋଲି ପରୋକ୍ଷରେ ଚେତାବନୀ ଦେଇଛନ୍ତି।
वो माइट is right power इस्तेमाल कर रहे हैं। वो इनको क्रश करने की कोशिश करेंगे और जब वो क्रश करेंगे, रद्द अमल आएगा। पुलवामा टाइप इंसिडेंट होगा, पुलवामा टाइप इंसिडेंट होगा। मैं आज पेशनगोई करता हूं, इन्होंने वही करना है जो पहले इन्होंने किया। इन्होंने दुनिया ने कहना जी पाकिस्तान से दहशतगर्दी आई।